ଆଜି ଆମ ଶ୍ରୀରାଧା ଦିଦିଙ୍କର ବେବି ସାୱାରରେ ଆମେ ଚିକୁ ସହ ସମସ୍ତେ ମିଶି କେତେ ମଜାମସ୍ତି କଲୁ। ଏଣ୍ଡ ତାଙ୍କର ପୁଅ ହବ କି ଝିଅ, ମାମା ଗଣନା କରି କ'ଣ କହିଲେ, ସେଇଟା ମୁଁ ଜଣେଇବି ଭିଡ଼ିଓ ଏଣ୍ଡରେ। ତ କାଲି ମୁଁ ସାବିତ୍ରୀରେ ଓଷା କରିଥିଲି ବୋଲି ଆଜି ମୋର ପାର୍ଟି ଫୁଲ୍ ପାୱାରରେ। ତ ଆଜିର ଆମର ଧୂଆଁଧାର ମା ପୁଅଙ୍କର ଡୋକୁ ଟେକି ଧରି ଆସିକି ପହଞ୍ଚିଗଲି ଶ୍ରୀରାଧା ଦିଦିଙ୍କର ବେବି ସାୱାରରେ। ତ ବାଲେଶ୍ୱରରେ ଫାର୍ଷ୍ଟ ଆମେ ପହଞ୍ଚିଯିବା ପରେ ଆମେ ବନେଇଥିଲୁ ଗୋଟେ କଷ୍ଟମାଇଜ ବାଲା ବୁକେ। ଆଉ ସମସ୍ତଙ୍କର ଅବଗତି ନିମନ୍ତେ ମୁଁ ଜଣେଇ ଦଉଛି କି ଏ କଷ୍ଟମାଇଜ ବାଲା ବୁକେଟା ଚିକୁର ଥିଲା। ଆମେ ବାସ୍ ତାକୁ ବହିକିନା ଯାଉଥିଲୁ। ଆଉ ବାଲେଶ୍ୱରରେ ଆମେ ପାଦ ଦେଇଛୁ କି ନାହିଁ, ମା ପୁଅଙ୍କୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଭୋକ ଲାଗିବା ଆରମ୍ଭ କଲା। ମାନେ ପଛକୁ ନ ଦେଖିକି ବି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ହେ ଭଗବାନ!
बड़ी दुविधा थी, दोस्त को संभालते कि दोस्त की माँ की आंसू पोंछते। फिर हमने सोचा, हटाओ यार, मटर पनीर पे कंसंट्रेट करो।
ଆଉ ଠିକ୍ ମୁଁ ବୋରିଂ ହେବା ଆରମ୍ଭ କରିଛି, ମୋ ଭାଇ ଏଣ୍ଟ୍ରିଟା ମାରିଦେଲା। ଦେନ୍ ଆମେ ସମସ୍ତେ ଆସିକିନା ପହଞ୍ଚିଗଲୁ ଭେନ୍ୟୁରେ। ଆଣ୍ଡ ୟେସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ରୁଶ୍ରୀ ଯୋଡ଼ି ସହିତ ଦେଖା ହେବାର ଥିଲା, ଏଣ୍ଡ ଯୋଉଟା ପାଇଁ କି ଆଜି ମୁଁ ଭାରି ଏକ୍ସାଇଟେଡ୍। ଆଣ୍ଡ ହଲ୍ ଭିତରକୁ ଏଣ୍ଟ୍ରି ମାରୁ ମାରୁ ଦୂରରୁ ଆସୁଥିଲେ ଦିଦି, ମୁଁ ତାଙ୍କୁ ଦେଖିଲି। ଆଣ୍ଡ ବିଲିଭ୍ ମି, ସେ ଆଜି ବହୁତ ହି ପ୍ରିଟି ଦେଖାଯାଉଥିଲେ। ଆଉ ମୁଁ କୁଆଡ଼େ ଶୁଣିଥିଲି, ଯେଉଁମାନେ ମା ହେବାକୁ ଚାହାନ୍ତି ସେମାନେ ପୁରା ଗ୍ଲୋ କରନ୍ତି। ଏଣ୍ଡ ଦିଦିଙ୍କୁ ଦେଖିକି ଆଜି ମୁଁ ତାର ପ୍ରମାଣ ପାଇ ହିଁ ଗଲି। ଆଉ ଏତିକି ଭିତରେ ଆମର ଗଣନାଟା ସରିଗଲା। ଆମେ ଗଲାବେଳେ ଆପଣଙ୍କୁ କହିବା ପୁଅ ହବ କି ଝିଅ। ଏଣ୍ଡ ବାସ୍, ତଳକୁ ଆସିଲା ବେଳକୁ ଆମର ଦୁଇ ସୁଇଟ୍ ହାର୍ଟ ମାଉସୀମାନଙ୍କ ସହିତ ଦେଖା ହେଇଥିଲା। ଆଣ୍ଡ ବିଲିଭ୍ କରନ୍ତୁ, ଦୁଇ ଜଣ ସାରା ମାଉସୀ ଏତେ ସୁଇଟ୍, ଏତେ ସୁଇଟ୍, ମୁଁ କହିପାରିବିନି ଭାଇ କେତେ ସୁଇଟ୍। ଆଉ ବିଶ୍ୱାସ କରନ୍ତୁ, ଆଜି ମୁଁ ଏଠାକୁ ପ୍ରଥମ ଥର କରି ଆସିଥିଲି, କିନ୍ତୁ ମୋତେ ଲାଗୁଛି ଯେମିତି ବହୁତ ବର୍ଷ ବର୍ଷ ଧରିକି ଏଇଠି ମୁଁ ଥିଲି। ଏଣ୍ଡ ତାପରେ ଆମର ଦେଖା ହେଇଥିଲା ପାୟଲ ଦିଦିଙ୍କ ସହିତ। And believe me, she is a sweetheart. ଆଉ ଏତେ ଜଣଙ୍କ ସାଙ୍ଗରେ ଏତେ ସୁନ୍ଦର ସୁନ୍ଦର କଥା ହେବା ପରେ ଏନର୍ଜି ତ ଲସ୍ ହବ ହିଁ। ସେଥିପାଇଁ ଖାଦ୍ୟ ଅନ୍ୱେଷଣରେ ଆମେ ବାହାରି ପଡ଼ିଲୁ। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତିକୁ ଆପଣମାନେ ଦେଖୁନାହାନ୍ତି, ଯିଏକି ଆଜିକାଲି ଜିମ୍ ଯାଉଛନ୍ତି, ସିଏ ଏବେ ପ୍ରପର ମୟୂରଭଞ୍ଜିଆ ହେଇସାରିଲେଣି ଆଜ୍ଞା। ଦେଖନ୍ତୁ, ଭୁଜା ମଟନ, ହେ ଭଗବାନ, ମୋ ମୁଣ୍ଡ ପିଟିବି କୋଉଠି। ଆଉ ଆଜିକାଲି ଭାଇଟା ମୋର ଏତେ ହେଲ୍ଥ କନସିୟସ୍, ସେଥିପାଇଁ ମୁଁ ବି ଟିକେ ଟିକେ ଗାଜର କାକୁଡ଼ି ଖାଇବା ଆରମ୍ଭ କରିଛି। ଆଉ ଠିକ୍ କିଛି ସମୟ ଭିତରେ ଡାଏଟ୍ ଯାଉ ଭାଡ଼ ମେ, ଭାଇ ଗୋଟେ ଚର୍ବି ଆଣିକି ପାଟିରେ ଠୁସେଇ ଦେଲା ଆଉ ମୁଁ ଗାଁ ଗାଁ କିନା ଖାଇବି ଗଲି। ଆଉ ସମସ୍ତେ କେତେ କ୍ୟୁଟ୍ କ୍ୟୁଟ୍ ପୋଜ୍ ବାଲା ଫଟୋ ଉଠାଉଥିଲେ ଏଇ ସୁଇଟ୍ କପଲଙ୍କ ସହିତ। ମୁଁ କେମିତି ବା ବାଦ ପଡ଼ିଥାନ୍ତି? ମୁଁ ବି ବାସ୍ ମାସିଠୁ ବି ଧରିଲି ଆଣ୍ଡ ଫଟୋ ଉଠେଇବାରେ ଲାଗି ପଡ଼ିଲି। ତ ପାୟଲ ଦିଦି ଏଇଠି ମୋ ମେଣ୍ଟାଲ ଡିଜର୍ଡର ବିଷୟରେ ଜାଣିଗଲେ, ସେଥିପାଇଁ ଏମିତି ଟିକେ ଗିଜଡ଼ା ମାରୁଥିଲେ। ତ ଏତିକି ସମୟ ଭିତରେ କେକ୍ କଟିଂ ପାଇଁ ତାଙ୍କର କେକ୍ ବି ଆସିକି ପହଞ୍ଚିଗଲା, ବଟ୍ ଆମ ପାଖରେ ସମୟର ଅଭାବ ଥିଲା। ତ ଚିକୁକୁ ଆଜି ରିଟର୍ନ ହେଇକି ପୁଣି ଭୁବନେଶ୍ୱର ଯିବାର ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସେଠାରୁ ବାହାରି ଆସିଲୁ। ଆଣ୍ଡ ଲାଷ୍ଟରେ ଆସିଲା ବେଳେ ଦିଦିକୁ ମୁଁ କହିଲି, "ଦିଦି, ତୁମ ଭଳିଆ ସୁନ୍ଦରୀ କୁନି ରାଧାଟା ଆସିବ।" ହଁ, ସତରେ।